ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଏଇ ହୋମ୍ ରେମେଡ଼ି ହେଉଛି ଆମର ଚୁଟିର ସମସ୍ୟା ଉପରେ, ଯାହାକି ଆମର ଚୁଟି ଯେଉଁ ଅସମୟରେ ପାଚି ଯାଉଛି ବା ଅଧାରୁ ଛିଣ୍ଡି ଯାଉଛି, ଚନ୍ଦାପଣର ସମସ୍ୟା ଉପରେ। ତ ଏହାକୁ ଆମେ କେମିତି ହୋମ୍ ରେମେଡ଼ି ୟୁଜ୍ କରିକି ଏହି ସମସ୍ୟା ଗୁଡ଼ିକୁ ଆମେ ଦୂର କରିପାରିବା? ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଇଫେକ୍ଟିଭ୍ ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଯେଉଁ ହୋମ୍ ରେମେଡ଼ିଟିକୁ ବନେଇବା, ସେଥିରେ ଆମକୁ ପ୍ରଥମେ ଦରକାର ପଡ଼ିବ ଏମିତି ଗୋଟେ ପିଆଜଟେ। ତ ମୁଁ ଏଠି ଗୋଟିଏ ପିଆଜ ନେଇଛି। ଆପଣ ଆପଣଙ୍କ ହିସାବରେ ଯଦି ଅଧିକା କ୍ୱାଣ୍ଟିଟିର କରିବେ ଆମାଉଣ୍ଟର, ତାହେଲେ ଅଧିକା ପିଆଜ ମାନେ ଆପଣମାନେ ନେଇପାରିବେ। ମାର୍କେଟରେ ତ ସାଧାରଣତଃ ଆମର ଦୁଇ ପ୍ରକାର ପିଆଜ ଆସିଥାଏ, ଗୋଟେ ଧଳା ରଙ୍ଗର ପିଆଜ ଆସିଥାଏ ଆଉ ଗୋଟେ ଏମିତି ନାଲି ରଙ୍ଗର। ଆମେ ସଦାବେଳେ ନାଲି ରଙ୍ଗର ଏଇ ପିଆଜଟିକି ହିଁ ପ୍ରିଫର୍ କରିବା, କାରଣ ଏଥିରେ ପ୍ରଚୁର ମାତ୍ରାରେ ସଲଫର ଭରିକି ରହିଥାଏ, ଯାହାକି ଆମର ଚୁଟି ଝଡ଼ିବା, ଚୁଟି ଫାଟିବା ବା ଚୁଟି ଅସମୟରେ ପାଚିଯିବା, ଚୁଟି ଉପୁଡ଼ିବା, ଚନ୍ଦାପଣ ସବୁ ଦୂର କରିବାରେ ବହୁତ କିଛି ପୋଷକ ତତ୍ତ୍ୱ ଅଛି, ଯାହାକି ଆମ ଚୁଟି ପାଇଁ ବହୁତ ଦରକାରୀ ହେଇଥାଏ। ଏଇଟା ପ୍ରକୃତିର ଗୋଟେ ବରଦାନ ଅଟେ ପିଆଜ ଆମ ଚୁଟି ପାଇଁ। ଚୋପା ଗୁଡ଼ାକ ସବୁ ତାର ଏମିତି ଉଠେଇଦେବା। ଏଇଭଳି ଭାବରେ ଆମେ ଚାରିପଟୁ ତାକୁ ସଫା କରିନେବା। ଏବେ ଏଇଟା ହେଇଗଲା। ତ ଏବେ ଏହାକୁ ଆମେ ଛୋଟ ଛୋଟ କରିକି କାଟି ନେବା ଏମିତି ପିସେସ୍ରେ। ଏଇଭଳିଆ ଛୋଟ ଛୋଟ ପିସ୍ କରିକି କ୍ୟୁବ୍ ସାଇଜ୍ରେ ଆମେ କାଟି ନେଲେ। ୟାକୁ ଆମେ ଏବେ ରଖିଦେବା ଗୋଟେ ଏମିତି ଛୋଟ ବାଉଲଟେ ନେଇକି। ତ ଏଥିରେ ଆମର ଆଉ ଗୋଟିଏ ଜିନିଷ ଆଡ଼୍ ହେବ, ଦେଖନ୍ତୁ, ଯେଉଁଟାକି ହେଲା ଆମର ଘି କୁଆଁରୀ ବା ଆଲୋଭେରା। ଏଇଟା ତ ପ୍ରକୃତିର ଗୋଟେ ବରଦାନ ଅଟେ ଆମମାନଙ୍କ ପାଇଁ, ଯେମିତିକି ଏହାର ଆମେ ବ୍ୟବହାର ଚୁଟି ଉପରେ ବହୁତ ମାତ୍ରାରେ କରାହେଇଯାଇଥାଏ, ସ୍କିନ୍ ଉପରେ ବି ବହୁତ ମାତ୍ରାରେ କରାହେଇଥାଏ, କାରଣ ଏଥିରେ ଆମର ପ୍ରଚୁର ମାତ୍ରାରେ vitamin B, vitamin B12, vitamin E ବହୁତ ମାତ୍ରାରେ ଏଥିରେ ଭରିକି ରହିଥାଏ। ମାନେ ଏମିତି ଟିକେ ସାଇଡ଼୍ରୁ ଆକୁ ସଫା କରିକି ନେଇଯିବା କଥା। ତ ଦେଖନ୍ତୁ, ଏବେ ପୁରା ଆମର ଜେଲ୍ଟା କ୍ଲିଅର୍ ହେଇଗଲା। ଆଜି ମୁଁ ଫ୍ରେଣ୍ଡସ୍ ଆଲୋଭେରାକୁ ଟୋଟାଲ୍ ଏଇ ଚୋପା ସହିତ ହିଁ ନେବି, କାରଣ ଆମର ଚୋପାରେ ମଧ୍ୟ ବହୁତ ମାତ୍ରାରେ ଯେଉଁ ପୋଷକ ତତ୍ତ୍ୱ ଥାଏ, ଯାହାକି ଆମ ଚୁଟିକୁ ହେଲ୍ଦି ରଖିବାରେ, ସାଇନ୍ କରିବାରେ ହେଲ୍ପ କରିଥାଏ। ତ ସେଥିପାଇଁ ଆମେ ସଦାବେଳେ ଆଲୋଭେରାର ଚୋପା ଗୁଡ଼ିକୁ ଛଡ଼େଇ ନେଇକି ତା ଭିତର ଜେଲ୍କୁ ଏମିତି ୟୁଜ୍ କରିଥାଏ, କିନ୍ତୁ ଆଜି ଆମେ ଟୋଟାଲ୍ ଏଇ ତା'ର ଚୋପା ସହିତ, ଜେଲ୍ ସହିତ ଆମେ ତାକୁ ୟୁଜ୍ କରିବା। ତ ପ୍ରଥମେ ମୋତେ ଯେତିକି ଆଲୋଭେରା ଦରକାର ମୁଁ ସେତିକି ଏଠି ନେଇଯିବି, କାରଣ ମୁଁ ଏଠି ଗୋଟେ ଏମିତି ଛୋଟ ମାତ୍ରାରେ ପିଆଜଟେ କାଟିକି ରଖିଦେଇଛି। ତ ସେଇ ହିସାବରେ ଆମ କ୍ୱାଣ୍ଟିଟି ସମାନ କରିକି ମୁଁ ଏମିତି ଛୋଟ ଖଣ୍ଡେ ଆଲୋଭେରାକୁ କାଟି ନେବି। ୟାକୁ ଏମିତି ମଝିରୁ ଆମେ ଫାଷ୍ଟ କଟ୍ ଲଗେଇଦେବା, ତାପରେ ତାକୁ ଏମିତି ଛୋଟ ଛୋଟ ପିସେସ୍ ମଧ୍ୟ କରିନେବା। ଏଇଟାକୁ ବି ମଧ୍ୟ କାଟିକି ଏମିତି ଗୋଟେ କଣ୍ଟେନରରେ ରଖିନେବା। ବାସ୍, ଆମର ଏବେ ଏ ଦୁଇଟି ଯାକ ଜିନିଷ ରେଡ଼ି। ଆମେ ଦୁଇଟିକି ଏବେ ଦେଖନ୍ତୁ ସମାନ କ୍ୱାଣ୍ଟିଟିରେ ଏମିତି କାଟି ନେଇଛେ। ତ ଏବେ ଆମେ ଏଇ ଦୁଇଟା ଯାକ ମିଶାଇ ଦେବା। ଆଉ ଏହାକୁ ଆମେ ଗୋଟେ ଏବେ ବ୍ଲେଣ୍ଡିଂ ଜାର୍ ଗୋଟେ ମୁଁ ଏବେ ନେଇଯାଇଛି, ୟାକୁ ମୁଁ ଏବେ ବାଟିକି ତାର ଗୋଟେ ପେଷ୍ଟ ବନେଇକି ନେଇ ଆସିବି ବା ଜୁସ୍ ଟାଇପ୍ର ବାଟିକି ନେଇ ଆସିବି। ଏଥିରେ ଆମେ ଗୋଟିଏ ବି ଡ୍ରପ୍ ପାଣି ଦେବାର ନାହିଁ, କାରଣ ଆମର ପିଆଜରେ ପ୍ରଚୁର ମାତ୍ରାରେ ପାଣି ଭରିକି ରହିଥାଏ, ଆଉ ଆଲୋଭେରା ତ ବହୁତ ହି ଜୁସି ହେଇଥାଏ, ଏଥିରେ ତ ପୁରା ପାଣିର ପରିମାଣ ବହୁତ ମାତ୍ରାରେ ଥାଏ। ତେଣୁ ଏଟାକୁ ଆମେ ପାଣି ବିଲକୁଲ ଦେବାର ନାହିଁ, ଏହାକୁ ସେମିତି ବାଟିକି ଖାଲି ନେଇ ଆସିବା। ତ ଫ୍ରେଣ୍ଡସ୍, ମୁଁ ଏହାକୁ ଦେଖନ୍ତୁ ଭଲରେ ଏମିତି ମିକ୍ସଚରରେ ବାଟି ନେଲି। ତାକୁ ଆମେ ଏବେ ଛାଣି ନେବା। ଗୋଟେ ଏମିତି ସାଧା ଜାଗାଟେ ବା ଗୋଟେ କଣ୍ଟେନରଟେ ମୁଁ ନେଇଯାଇଛି। ଏବେ ସେଥିରେ ଷ୍ଟ୍ରେନରକୁ ଦେଇକି ଏଇ ଆଲୋଭେରା ଆଉ ପିଆଜକୁ ଯେଉଁ ଆମେ ବାଟିକି ନେଇଛେ, ତାକୁ ଏବେ ଭଲରେ ଛାଣିଦେବା। ଏଇଭଳିଆ କରିକି ଦେଖନ୍ତୁ, ଆମର ଏଇଭଳିଆ ଆମେ ଏହାର ସବୁ ଜୁସ୍ ଗୁଡ଼ିକ ବାହାର କରିନେବା। ଆଉ ୟାକୁ ଲଗେଇଲେ ଆମେ ଚୁଟି ସାଙ୍ଗେ ସାଙ୍ଗେ, ୟାକୁ ଲଗେଇବାର 45 ମିନିଟ୍ରୁ ଘଣ୍ଟାଟେ ରଖିସାରିକି ଆମ ଚୁଟିକୁ ଧୋଇବାକୁ ପଡ଼ିବ। ସେଥିପାଇଁ ଆମେ ଆଜି ଏହାକୁ ଛାଣିକି କେବଳ ତା ଜୁସ୍ଟିକୁ ନେଇଯିବା, ଯାହାକି ଆମେ ୟାକୁ ଲଗେଇକି ମଧ୍ୟ ଚୁଟିରେ ରାତି ସାରା ରଖିପାରିବା, ଦିନରେ ମଧ୍ୟ ଲଗେଇକି ବାହାରକୁ ଯାଇପାରିବା। ଯଦି ଏହାର ସ୍ମେଲ୍ ଆପଣଙ୍କୁ ଭଲ ଲାଗିବନି, ତ ତେବେ ଆପଣମାନେ ଏହାକୁ ଲଗେଇବାର 45ରୁ ଘଣ୍ଟାଟେ ପରେ ଚୁଟିକୁ ସାଧା ପାଣିରେ ଧୋଇ ନିଅନ୍ତୁ। ଏହାକୁ ଲଗେଇ ସାରିକି ଆମେ ସାଙ୍ଗେ ସାଙ୍ଗେ ସାମ୍ପୋ ୟୁଜ୍ କରିବାନି, କାରଣ ସାମ୍ପୋ ୟୁଜ୍ କଲେ ଏହାର ମେରିଟ୍ସ କିଛି ବି ରହିବନି। ଫ୍ରେଣ୍ଡସ୍, ଗଲା ଆମର ଏତିକି ହିଁ। ଏଇଟା କେତେ ଜୁସି ଲାଗୁଛି ହାତକୁ ଏମିତି ମିକ୍ସ କଲା ପରେ, ଆଉ ଦେଖନ୍ତୁ କେତେ ବଢ଼ିଆ ଗୋଟେ ସାଇନ୍ ମଧ୍ୟ ଆସୁଛି। ଏଇ ରସକୁ ଯେତେବେଳେ ଆମେ ଛାଣିକି ନେଇଯିବା, ସେଥିରେ ଆମର ଆଉ ଗୋଟିଏ ଜିନିଷ ଆଡ଼୍ ହେବ, ଯେଉଁଟାକି ହେଲା ନଡ଼ିଆ ତେଲ। ନଡ଼ିଆ ତେଲ ଆମେ ଏଥିରେ ଗୋଟିଏ ଚାମଚ ମାତ୍ର ମିଶାଇ ଦେବା। ତାକୁ ଭଲରେ ମିକ୍ସ କରିକି ଲଗେଇ ନେବା, କାରଣ ନଡ଼ିଆ ତେଲ ଦେବା ଫଳରେ ଏଇଟା ବି ମଧ୍ୟ ଆମ ଚୁଟିକୁ ଟିକେ ଷ୍ଟ୍ରେନ୍ଥ ଦେବ ଆଉ ଚୁଟିର ନ୍ୟାଚୁରାଲ୍ ସାଇନ୍ ଆଣିବ। ତ ଫ୍ରେଣ୍ଡସ୍, ଆମେ ସାଧାରଣତଃ ତେଲ ଲଗାଇବାକୁ କେହି ପ୍ରିଫର୍ କରନ୍ତିନି, କିନ୍ତୁ ଆମେ ୱିକଲି ଯାହା ବି ହେଲେ ଦୁଇଥର ଆମ ଚୁଟି ଗୁଡ଼ିକୁ ଅଏଲିଂ କରିବା ନିହାତି ଦରକାର। ଫଳରେ ଆମର ଡ୍ୟାଣ୍ଡ୍ରଫ୍ର ସମସ୍ୟା ଦୂର ହେବ, ଆଉ ଚୁଟିର ସାଇନ୍ ଆସିବ, ଆଉ ଯେଉଁ ଚୁଟି ଝଡ଼ୁଥିବା ସମସ୍ୟା ମଧ୍ୟ ଦୂର ହେବ। ତେଣୁ ଆମେ ଯେତେବେଳେ ଏଇ ରେମିଡ଼ିକୁ ମଧ୍ୟ ଲଗାଉଛେ ଆମେ ଆଲୋଭେରା ଏମିତି ପିଆଜର ରସକୁ, ତ ସେଇ ସମୟରେ ମଧ୍ୟ ଆମେ ନଡ଼ିଆ ତେଲକୁ ଏଥିରେ ମିକ୍ସ କରିକି ଲଗେଇଦେଲେ ତା'ର ପୋଷକ ତତ୍ତ୍ୱଟା ଆହୁରି ଚାରିଗୁଣା ବଢ଼ିଯାଇଥାଏ। ଫଳରେ ଏଇଟା ଆଉ ଟିକେ ବହୁତ ବଢ଼ିଆ ରେଜଲ୍ଟ ଦିଏ ଆମ ଚୁଟି ଉପରେ, ଚୁଟି ଝଡ଼ିବା ବା ଚୁଟିର ସବୁ ସମସ୍ୟାକୁ ଦୂର କରିବା ପାଇଁ। ତ ନିହାତି ଏହାକୁ ଏବେ ଆମେ ଗୋଟେ ଏମିତି କଟନ୍ଟେ ନେଇକି ସେଥିରେ ଡିପ୍ କରିକି ଏହାକୁ ଲଗେଇ ନେବା।